ଯୋଗାଡ଼ କରି ଅଛୁ ସମ୍ପାଦନରେ ସମ୍ପାଦନ। ବାଟର ଭେଟିଲେ ତୁମ୍ଭେ ଆଣିବ ନନ୍ଦନରେ ନନ୍ଦନ। ଏଇ କଥା ଯଶୋମତୀ ନନ୍ଦଙ୍କୁ କହିଲା ରେ, ସେ କହିଲା। ନନ୍ଦ ଶୁଣି ମନେ ମନେ ଆନନ୍ଦିତ ହେଲା ରେ, ସେ ହେଲା। ନନ୍ଦରାଣୀ ତ ଯାଇ ସଂସା ଭିଆଇଲା ରେ, ଭିଆଇଲା। ଯମୁନାକୁ ନନ୍ଦ ରାଜା ସ୍ନାନ କରି ଗଲା ରେ, ସେ ଗଲା। ଶୁଣ ହେ ଶ୍ରୀକୃଷ୍ଣର ମାୟା କଥା ମାନରେ, କଥା ମାନ। ଯମୁନାର ସ୍ନାନ ପାଇ ମିଳିଲା ବହନରେ, ସେ ବହନ। ତୈଳ ଅଁଳା ସେ ମୁଣ୍ଡରେ ଲଗାଏ, ଯମୁନାରେ ପଶିଲା ସେ ଆନନ୍ଦିତ ହୋଇ। ସେଠାରେ ସ୍ନାନ କଲେ ଆନନ୍ଦରେ ପୁଣ, ଏକ ବୁଡ଼ି ବୁଡ଼ି ସୁମରିଲେ ନାରାୟଣ। ଶ୍ରୀକୃଷ୍ଣ ରହିଅଛନ୍ତି ମୋ ଯମୁନା କୂଳରେ ନାରାୟଣ। ବରୁଣକୁ ଆଜ୍ଞା ଦେଇ ଅଛନ୍ତି ପୂର୍ବରୁ ରେ ନାରାୟଣ। ମାୟାଧର ପୁରୁଷ ସେ ମାୟା କୃତ୍ୟ କଲେ ରେ ନାରାୟଣ। ସ୍ନାନ ବେଳରେ ବରୁଣ ନନ୍ଦ ଧରି ନେଲେ ରେ ନାରାୟଣ। କୁମ୍ଭୀର ଯେମନ୍ତ ନିଏ ସ୍ଥଳ ଜୀବ ଧରି, ସେହିପରି ନନ୍ଦଙ୍କୁ ସେ ନେଲା କଉଟାରେ। ବରୁଣ ବସାଏ ନେଇ ମୋ ଦଣ୍ଡ ସିଂହାସନେ, ଗୋପପୁର ଜ୍ଞାନୀ ତାର ତାହାଙ୍କର ମନେ। ଗଉଡ଼ଙ୍କ ଘର ମାନେ ଦିଶେ ଶୋଭନ, ଗାଈମାନେ ଚରୁଛନ୍ତି ଏ ବନ ସେବନ। ବସିଆମାନେ ଚରୁଥାନ୍ତି ଯମୁନା ସେ ଭୋଳରେ, ଗୋପାଳ ବାଣୀ ଅଛନ୍ତି ଦୁଧ ଭାର ଭାର। ନନ୍ଦ ତାହା ଦେଖି କରେ ହରଷ ହୁଅଏ, ଗୋପନଗର ପରାୟ ତାହାକୁ ମଣଏ। ଯାଇ ସେ ରହିଲା ଜଳ ଅନ୍ଧାର ପୁରର, ଦ୍ୱିଧା କିଛି ନ ଜନ୍ମିଲା ତାହାର ମନର। ଏଥୁ ଅନନ୍ତର ସେହି ଦେବ ନାରାୟଣ ଆସି ଉପସ୍ଥିତ ହେଲେ ଗୋପ ନାମେ ପୁଣ। ଧୂଳିର ଧୂସର ହୋଇ ବୁଡ଼ି ବନମାଳୀ, ଲାଜ ଜର ଜର ହୋଇ ମନ୍ଦିରରେ ମିଳି। ମାତାଞ୍ଚଳ ଧରି ବୋଲୁଛନ୍ତି ହୃଷିକେଶ, ବଡ଼ ଭୋକ ଲାଗିଲା ମୋ ଆଜିର ଦିବସ। ଅଳି କରିଣ କାନ୍ଦନ୍ତି ମାଗନ୍ତି ସେ ଅରଣ, କ୍ଷୁଧା ଲାଗୁଅଛି ମୋତେ ଦିଅ ଗୋ ବହନ। ଯଶୋଦା ବଇଲା ଦଣ୍ଡେ ଅପେକ୍ଷା ତୁ କର, ପାରଣା ସଞ୍ଚା କରୁଛି ବିରକ୍ତ ନ କର। ବାବୁ ପିତା ଯାଇଛନ୍ତି ନଦୀ ସ୍ନାନ କରି, ତାଙ୍କ ସଙ୍ଗରେ ପାରଣା କରିବୁ ଶ୍ରୀ ହରେ। ମୁହିଁ ତୋତେ ଲୋଡ଼ି ଯାଇଥାନ୍ତି ରେ ଅନନ୍ତ, ଭଲ କଲୁ ବୋଇଲୁ ତୁ ଦୁଃଖୀର ସଙ୍ଗାତ। କନକ ତୋହର ସ୍ନାନ କରି ଯିବା ବେଳେ ତୋତେ ଲୋଡ଼ି ଆଣି ଯିବାକୁ କହି ଯାଇଥିଲେ। ଅଳ୍ପ ଆଉ ସିନା ଦ୍ୱାଦଶୀର ବେଳ, ଏ କ୍ଷଣେ ଆସିବ ସେହୁ ଜାଣରେ ଦୁଲାଳ। ପାରଳା ବେଳରେ ତୁଇ ଗଣ୍ଡିଏ ଭୁଞ୍ଜିବୁ, ମାତା ପରାଣର ବେଳ ମୁହିଁ ଯେ ଭୁଞ୍ଜିବି, ସେ ଭାତ ଖାଇଲେ ମୁହିଁ ଚିରଜୀବୀ ହେବି। କେତେବେଳେ ଆସିବ ଯେ ଜନକ ଆମ୍ଭର, ଭୋକ ଥିବି ପଛେ ମୁଇଁ ଭୁଞ୍ଜିବି ଜଙ୍ଗର ପାରଣା ବେଳ ଭୁଞ୍ଜିଲେ କିଶୋକ ହୋଇ ଅଳି କରି ଜନନୀକୁ ବୁଝନ୍ତି ମା ଦଇ ଯଶୋଦା ପହିଲା ନୀତି ହୋଇଯାଉ ତୋରେ ପାରଣା କଲେ ତୁ ହେବୁ ଅଜର ଅମର। ଗୋବିନ୍ଦ ବୋଇଲେ, ମାଗ ତୁ ପରମ ଗୁରୁ, ତୁହର ବଚନ ମତେ ହରି ଦୟା କରୁ। ପାରଣାର ବେଳେ ମାଗ ହେଉଛି ଉଛୁର ମାତା ମୋର, ବେଳ ଆସିଣ ହୋଇଲା ଦ୍ୱିତୀୟ ପ୍ରହର ମାତା ମୋର। ଜନନୀ ବୋଇଲା, ପିତା ଆସିଲା କ୍ଷଣିଲୋ ମାତା ମୋର, କ୍ଷଣେ କାଳେ ରହ ତୁରେ ବୋଲେ ନନ୍ଦରାଣୀ ରେ ଧନ ମୋର। ଏହିପରି ମାୟା କଲେ ମୋ ଦେବ ନାରାୟଣ ରେ ଗୋବିନ୍ଦ। ବେନି ପ୍ରହର ବେଳ ଯେ ହେଲା ତତ କ୍ଷଣରେ
ଗୋବିନ୍ଦ।
ଆହା, ନନ୍ଦରାଣୀ ମନ୍ଦିରରୁ ବାହାର ହୋଇଲେ ରେ
ଗୋବିନ୍ଦ।
ଧାତିକାରେ ଆସିକରି ମୋ ପଥରେ ଚାହିଁଲେ ରେ
ଗୋବିନ୍ଦ।
ଆହା, ଉଛର ହୋଇଲା ବୋଲି ବୋଲେ ଯଶୋମତୀ, ଏତେବେଳେ ଯାଏ ସ୍ୱାମୀ କାହିଁ ରହିଛନ୍ତି? ଆ ଶ୍ରୀକୃଷ୍ଣ ଜନନୀ ଦକ ଦକ ହେଉଛନ୍ତି, ଏତେବେଳେ ପର୍ଯ୍ୟନ୍ତ ନହିଲା ନୃପତି। ନିଯୋଗର ବ୍ୟତିକର୍ମ ହେଉଛି କାଲିରେ, ଧରି ନେଇଗଲା କିବା କଂସର ଡଗରେ। ବାଟେ ଯାଇ ପିତାଙ୍କୁ ବା ପଡ଼ିଲା ବିପତ୍ତି, ଏହା ବୋଲି ଗୋପୀନାଥ ଦୁଃଖରେ କାନ୍ଦନ୍ତି। ଆହା, 750 ବର୍ଷ ପିତାଙ୍କୁ ମୋହର, ରାଜାର ବିଷାଇ ପଣ ହୋଇଛି ଏଠାର। ତହିଁର ପୁଣି ମୋହର ବାଳକର ମତି, ମୁହିଁ ନ ଜାଣଇ ବିଷୟରେ ରୀତିନୀତି। ପିତା ମୋହର ଗଜିଏ କିସଟି ହୋଇଲା ରେ
ଗୋବିନ୍ଦ।
କଂସର ଡଗର ବୋଧେ ଧରି ନେଲେ ଭଲେ ରେ
ଗୋବିନ୍ଦ।
ଏହା ବୋଲିଣ ଶ୍ରୀକୃଷ୍ଣ ଚିନ୍ତିତ ହୋଇଣ ରେ
ଗୋବିନ୍ଦ।
ମାୟାରେ କ୍ରନ୍ଦନ କରୁଛନ୍ତି ପୁଣଃ ପୁଣରେ
ଗୋବିନ୍ଦ।
ମା ପୁଅ ବସି କରି କରନ୍ତି କ୍ରନ୍ଦନରେ
ଗୋବିନ୍ଦ।
କେଣେ ଗଲା ମୋର ପିତା ଶ୍ରୀ ନନ୍ଦରାଜନରେ
ଗୋବିନ୍ଦ।
ଆଗ ଜନନୀ ତୁମ୍ଭକୁ ବୋଇଲିଟି ବାଣୀ, ଏକାଦଶୀ ନ କରନ୍ତୁ ଆନନ୍ଦ ନୃପମଣି। ଏକାଦଶୀ ଦର୍ଭ୍ୟ ଜନକକୁ ନ ସହିଲା ଲୋ ମାତା ମୋର, ତେଣୁ କରି ପିତା ମୋର ଦେଶାନ୍ତରୀ ହେଲା ଲୋ ମାତା ମୋର। ଆହା, ମାୟା ଧର ମାୟାକୁ ସେ ସରଜି ଅଛନ୍ତି ଲୋ ମାତା ମୋର। ଗୋପପୁର ଯୁବତୀଏ ମିଳିଲା କହ କତିଲ।
ଚନ୍ଦ୍ରାବଳୀ ଧରିଛନ୍ତି କୃଷ୍ଣକୁ କୋଳର, ଦୁଃଖ କରିଣ କାନ୍ଦନ୍ତି ପ୍ରଭୁ ଚକ୍ରଧର। ଯଶୋଦାକୁ ଚାହିଁ ବୋଲୁଛନ୍ତି ନାରାୟଣ, ଜଳପୋକ ଭକ୍ଷିଲା ବାପି ତାଙ୍କୁ ମୋ ପୁଣ। ଆସ ଗୋ ଦେଖିବା ଯାଇ ଯମୁନା କୂଳର ଲୋ ମାତା ମୋର। ଏହା ବୋଲି ବାହାର ହେଲେ ନନ୍ଦ ବାଳରେ। ଆହା, ଆବର ଗୋଡ଼ାଇଛନ୍ତି ଏ ଗୋପୀ ଗୋପ ମାନେ ରେ ଗୋବିନ୍ଦ। ପୁଅମାନେ ଗୋଡ଼ାଇଲେ ମୋ ସଙ୍ଗରେ ବହନରେ ଗୋବିନ୍ଦ। ସମସ୍ତେ ପ୍ରବେଶ ହେଲେ ଏ ଯମୁନା କୂଳର, ଜଳକୁ ଚାହିଁଣ ବୋଲୁଛନ୍ତି ଚକ୍ରଧର। ଦିନେ ଆସିଥିଲି ମୁହିଁ ବସ୍ୟାଙ୍କୁ ଚରାଇ, ଦେଖିଥିଲି କୁମ୍ଭୀର ଯେ ଗୋଟିଏ ଠାଇ। ଏମନ୍ତ ବଲିଣ ମାୟା କଲେ ଚକ୍ରଧର, ଦେଖିଲେ କୁମ୍ଭୀର ଏକ ଅଛଇ ଜଳର। ଯଶୋଦା ବୋଇଲେ, ବାବୁ ଦେଖ ଯମୁନାରେ ରେ ଗୋବିନ୍ଦ, କୁମ୍ଭୀର ଗୋଟିଏ ଅଛି ମୋ ଜଳର ଭିତରରେ ଗୋବିନ୍ଦ। ଟୁପ୍ କରି ବୁଡ଼ି ଗଲା ଯମୁନା ମଧ୍ୟର ଲୋ ମାତା ମୋର। ନନ୍ଦ ପୀତ ବସ୍ତ୍ର ଅଛି ତାହାର ତୀରରେ ଲୋ ମାତା ମୋର। ଦେଖିକରି ଯଶୋମତୀ ପଡ଼ିଲେ ଭୂମିର ଲୋ, ସେ ଭୂମିର।